ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବର୍ଷରେ ମୋଟ 508ଟି ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ଜଳେଶ୍ୱର ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସୀମାନ୍ତରେ ଥିବା ଏହି ଷ୍ଟେସନର ଭିତ୍ତିଭୂମି, ଯାତ୍ରୀଙ୍କର ସୁବିଧା, ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବ। ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ବିକାଶ ହେବ। ଏହି ଅବସରରେ ଜଳେଶ୍ୱର ଷ୍ଟେସନ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା ପର୍ଯ୍ୟଟନ, ସଂସ୍କୃତି, ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ ଉପସ୍ଥିତ ଥିଲେ।
ଅମୃତ ଭାରତ କଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ କଳ୍ପନା। ଶାଶ୍ୱତ ଭାରତର ଉଦ୍ବୋଧନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ, ଅମୃତ ଭାରତ, ଅମୃତ ବାଟିକା ଏସବୁ ଯୋଜନା କରିଛନ୍ତି। ସାରା ଦେଶରେ ନୂଆ ଜୀବନ ସଞ୍ଚାର କରିବା ପାଇଁ ଏକ ଅଭିନବ ଯୋଜନା। ଏହି ଯୋଜନାରେ ଯେଉଁ ଷ୍ଟେସନ ମାନ ହେଉଛି 1309 ଷ୍ଟେସନ, ଏଥିରେ ବାଲେଶ୍ୱର ଜିଲ୍ଲାରେ କେବଳ ଜଳେଶ୍ୱର ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏଠି ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ଖର୍ଚ୍ଚ ହେବ। ପାଖାପାଖି ଅଞ୍ଚଳରେ ବ୍ୟାପକ ବିକାଶ ହେବ। ଏ ଅଞ୍ଚଳରେ ଯାତ୍ରୀ ସୁବିଧା ପାଇଁ, ଯାତ୍ରୀମାନଙ୍କ ସହିତ ଅନ୍ୟ ଯେ ମାନେ ଟ୍ୟାକ୍ସି, ଅଟୋବାଲା, ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ବହୁତ ସୁବିଧା ହେବ। ଯାତ୍ରୀମାନଙ୍କର ଆରାମଦାୟକ ବିଶ୍ରାମ ପାଇଁ ବି ୱେଟିଂ ହଲ୍ ହେବ। ସବୁ ପ୍ରକାର ସୁବିଧା ହେବ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଶେଷ ରୂପରେ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର।
ସାର୍, କଂଗ୍ରେସ ଅଭିଯୋଗ କରୁଛି ଆପଣ କୋଟି କୋଟି ଟଙ୍କା ସାରୁଛନ୍ତି, କିନ୍ତୁ ଯାହା ଯାତ୍ରୀଙ୍କ ସୁରକ୍ଷା ଏବଂ ମୌଳିକ ଅଧିକାର ପ୍ରତି ଗୁରୁତ୍ୱ ଦିଆଯାଉନାହିଁ।
କଂଗ୍ରେସ ସମୟରେ ଦେଶର ଅବସ୍ଥାଟା କ'ଣ ଥିଲା, ସେଇଟା ତାଙ୍କ ମନରେ ସ୍ୱଭାବ ହେଉଛି। କଂଗ୍ରେସ ପରେ କିଛି ସ୍ୱଭାବ ହେଉନି। କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ ଯାହା କହୁଛି ସ୍ୱଭାବ ହେଉନି, କାରଣ ଦୁର୍ନୀତିର ସେମାନେ ପାହାଡ଼। କଂଗ୍ରେସ ବିକାଶ ବିଷୟରେ ଯାହା କହୁଛି, କାରଣ ଦେଶକୁ ବିନାଶ ପହଞ୍ଚେଇଥିଲେ। କଂଗ୍ରେସ ଭାରତ ଯୋଡ଼ କଥା କହୁଛି, ସ୍ୱଭାବ ହେଉନି, ଦେଶକୁ ଖଣ୍ଡ ଖଣ୍ଡ କରିଛନ୍ତି।
କିଛିଟା ଅଭିଯୋଗ ମଧ୍ୟ ଯଥାର୍ଥ ରହୁଛି। ଏକ୍ସପ୍ରେସ ପ୍ୟାସେଞ୍ଜର ଚାଲିଛି, ଏକ୍ସପ୍ରେସ ଫେୟାର ନିଆଯାଉଛି ଏବଂ ଅନେକ ଟ୍ରେନ୍ ମଧ୍ୟ ରହିପାରୁନାହିଁ।
ଯେଉଁ ରହିପାରୁନାହିଁ, ସେମାନେ ବୁଝିବା କଥା ଦେଶର ପରିସ୍ଥିତି କ'ଣ। କୋଭିଡ଼ ପରବର୍ତ୍ତୀ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ଅସୁବିଧା, ସେଗୁଡ଼ା ସବୁ ରହିବ। ସବୁ ଷ୍ଟେସନ ପୁଣି ବାହାଲ ହେବ, ଯେଉଁଠି ରହିବା କଥା ରହିବ। ସେ ବିଷୟରେ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ଧୈର୍ଯ୍ୟ ଧରିବା ଉଚିତ। ତାଙ୍କୁ ବର୍ତ୍ତମାନ ଲମ୍ବା ସମୟ ବିରୋଧୀ ଦଳ ବସିବା ପାଇଁ ଲାଇସେନ୍ସ ମିଳିଛି, ସେ କାହିଁ ବ୍ୟସ୍ତ ହେଉଛନ୍ତି?
ଭାରତ ମାତା।
ମୋ ନାଁ ହେଉଛି ପ୍ରବୀର କୁମାର ପ୍ରଧାନ। ପରିଚୟ ହେଉଛି ମୁଁ ପୂର୍ବତନ ନଗରପାଳ ଜଳେଶ୍ୱର ଏନ୍ଏସିରେ, ବର୍ତ୍ତମାନ ଉପଜିଲ୍ଲା ସଭାପତି ଅଛି ଭାରତୀୟ ଜନତା ପାର୍ଟି। ନାଇଁ, ଆଜିର ପ୍ରୋଗ୍ରାମ ତ ଆପଣମାନେ ଦେଖୁଛନ୍ତି ଯେ ମୋଦିଜୀ ଦେଶ ପାଇଁ କ'ଣ ଗୋଟେ ଉପହାର ଦେଇଛନ୍ତି। ବିଶ୍ୱାସ କରି ହେଉନଥିଲା ଯେ ଜଳେଶ୍ୱର ଏ ଅମୃତ ଯୋଜନାରେ ମାନେ ଆଜି ମିଶିବ ବୋଲି। ତେଣୁ ଆମେ ଯେତେବେଳେ ଏ ଖବର ପାଇଲୁ, ଅତି ହୃଦୟ ଭିତରେ ଆନନ୍ଦ ପ୍ରକାଶ ପାଇଲୁ ଯେ ଜଳେଶ୍ୱର ଯାହା ବି ହେଉ, ଆମର ରେଲୱେ ଷ୍ଟେସନର ବିକାଶ ହିଁ ବିକାଶ ଚାଲିବ। ଆଗରୁ ଆପଣମାନେ ଦେଖୁଥିଲେ କାମ ଚାଲିଥିଲା, ଏହା ପରେ ମଧ୍ୟ ବର୍ତ୍ତମାନ 23 କୋଟି ଟଙ୍କା ପ୍ରଥମ ଫେଜରେ ଦେଇଛନ୍ତି। ତେଣୁ ଆମ ତରଫରୁ, ମୋ ନିଜ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ତାଙ୍କୁ ଦିଆଯାଉଛି।
ଭାରତ ବର୍ଷ ଷ୍ଟେସନ ଲୋକାର୍ପଣ ହେବା, କେତେ ଖୁସି ଅଛନ୍ତି, କ'ଣ କହିବେ ସମ୍ପର୍କରେ? ଦେଖନ୍ତୁ, ଆଜି ଦୀନକୃଷ୍ଣଙ୍କର ମାଟି ଏ ଜଲେଶ୍ୱର ପାଇଁ ଅତି ଗୌରବର ଦିନ ଯେ ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ରେଳମନ୍ତ୍ରୀ ଆଜି ଜଲେଶ୍ୱର ପାଇଁ ଯେଉଁ ଅମୃତ ଭାରତ ସ୍କିମ୍ରେ 508 ଷ୍ଟେସନ ମଧ୍ୟରୁ ଜଳେଶ୍ୱରକୁ ସ୍ଥାନ ଦେଇଥିବାରୁ ମାନ୍ୟ ସାଂସଦଙ୍କ ପ୍ରଚେଷ୍ଟାରେ ଆମେ ଏ ତିନି ମହାନୁଭାବଙ୍କୁ ଜଲେଶ୍ୱରବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଜଲେଶ୍ୱର ସୀମାନ୍ତବର୍ତ୍ତୀ ଷ୍ଟେସନ ହେଇଥିବାରୁ ମାନ୍ୟବର ସାଂସଦଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏହା ସମ୍ଭବ ହେଇଛି। ଆଜି ଦେଖନ୍ତୁ, ଲୋକ ଲୋକାରଣ୍ୟ ଅଛନ୍ତି, ବିଶାଳ ସମାବେଶ, ଲୋକେ ଆପେ ଆସୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣିବା ପାଇଁ, ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ ଶୁଣିବା ପାଇଁ, ରେଳମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ। ମୁଁ ବି ଖୁସି ଅଛି, ସାରା ଜଳେଶ୍ୱରବାସୀ ଖୁସି ଅଛନ୍ତି। ଏଠି ମାନ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ଦେଉଛୁ ଏବଂ ପରେ ଆହୁରି ଅନେକ ଡେଭଲପମେଣ୍ଟ ହେବ କେନ୍ଦ୍ର ସରକାରଙ୍କ ତରଫରୁ। କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।